ବିଦ୍ୟାଳୟ ପୁନଃ ଉଦ୍ଧାର ପାଇଁ ଖର୍ଚ୍ଚ ହୋଇଛି ୨,୫୦,୦୦୦ ଟଙ୍କା, ଯାହାର ଫଳକ ଲାଗିଛି ଏବଂ ସେଥିରେ ଖର୍ଚ୍ଚ ହୋଇଥିବା ଅର୍ଥ ମଧ୍ୟ ଉଲ୍ଲେଖ ଅଛି। କିନ୍ତୁ ବିଦ୍ୟାଳୟରେ ନା କିଛି ମରାମତି ହୋଇଛି, ନା କୌଣସି ଗୃହ ପୁନରୁଦ୍ଧାର ହୋଇଛି। ଏବେ ବି ସେଇ ଭଙ୍ଗା ଆଜବେଷ୍ଟ ଏବଂ ଭଙ୍ଗା କାନ୍ଥ ରହିଛି। କିନ୍ତୁ ଫଳକ ଲେଖି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି ବ୍ଲକ ଅଧ୍ୟକ୍ଷ। ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତ ଅନୁପଲା ଗ୍ରାମରୁ। ସୂଚନା ଅନୁଯାୟୀ, ଅନୁପଲା ପ୍ରାଥମିକ ବିଦ୍ୟାଳୟର ମରାମତି ଏବଂ ପୁନରୁଦ୍ଧାର ପାଇଁ 2020-21 ଆର୍ଥିକ ବର୍ଷରେ ୨,୫୦,୦୦୦ ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ବିଦ୍ୟାଳୟର କୌଣସି ପୁନରୁଦ୍ଧାର କାର୍ଯ୍ୟ ହୋଇନାହିଁ। ବିଦ୍ୟାଳୟର ପଛପଟ କାନ୍ଥରେ ଫଳକ ଲେଖି ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ସମସ୍ତ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଅନୁପଲା ଗ୍ରାମର ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ପୂର୍ବତନ ୱାର୍ଡ ସଭ୍ୟମାନେ।
ପରିତ୍ୟକ୍ତ ଅବସ୍ଥାରେ 7 ବର୍ଷ ପୂର୍ବରୁ ପଡ଼ିଥିବା ଘରର ପୁନରୁଦ୍ଧାର ପାଇଁ ୨,୫୦,୦୦୦ ଟଙ୍କା ଆମର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ୍, କିନ୍ତୁ କେମିତି କେଉଁ ପରିପ୍ରେକ୍ଷୀରେ ଏଠି ଏ ଘରର ପଛପଟରେ ୱାଲିଂ କରି ଫଲ୍ସ ବିଲ୍ କରିଛନ୍ତି କି କ'ଣ କରିଛନ୍ତି, ଆମେ ତା'ର ଅନୁସନ୍ଧାନ ପାଇଁ ଏ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆର ଅନୁସନ୍ଧାନ କରନ୍ତୁ। ଯଦି ଏ ପରିକା ଏ ଘର ପରିତ୍ୟକ୍ତ ଅବସ୍ଥାରେ ଫାଟିଯାଇ ମେଲା ହେଇଥିବା ଜାଗାରେ ଗୋଟାଏ ଇଞ୍ଚ ବି ସିମେଣ୍ଟ ଲାଗିନି, ସେ ଜାଗାରେ କେମିତି କାମ କରାଗଲା, କେମିତି ବିଲ୍ କରାଗଲା, ଆ ପାଇଁ କ'ଣ କରାଯାଇଛି, ଆ ପାଇଁ କିଏ କୁଚକ୍ରି କରିଛି, ଆ ପାଇଁ କେତେ ପଇସା ତୋଷରପାତ ହେଇଛି ଗଭର୍ଣ୍ଣମେଣ୍ଟର, ସେଟାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲେ ଆମେ ଗ୍ରାମର ସମସ୍ତ ବ୍ୟକ୍ତି ଉପକୃତ ହେବା ସହିତ ମୁଁ ବହୁତ ଖୁସି ହେବି।
ଜଙ୍ଗଲ ଭିତରେ ସ୍କୁଲ ଡ୍ୟାମେଜ୍ ହେଲା ପରେ ଏବେ ଗୋଟେ ୨.୫ ଲକ୍ଷ ଟଙ୍କା ବିଲ୍ ଫଳକ ମାରିଛନ୍ତି ଗଣା ଭିତରେ। ଆଉ ସେ କାମଟା କେମିତି ହେଲା କି?
ସ୍କୁଲର କୌଣସି କାମ ହେଇନି?
କିଛି କାମ ହେଇନି। ଲୋକଲୋଚନକୁ ଆସିବ, ଠିକ୍ ଭିଜିଲାନ୍ସ ତଦନ୍ତ ହଉ, ଲୋକ କିଏ ଆଗ ହଡ଼ପ କରିଛନ୍ତି, ଲୋକଲୋଚନକୁ ଆସିବା ଦରକାର। ଆଉ
ଏ ସ୍କୁଲ ସାଧାରଣତଃ ଚାରୋଟି ୱାର୍ଡ଼, ତିନୋଟି ୱାର୍ଡ଼, ଚାରୋଟି ନେଇକରି ଗଠିତ ସ୍କୁଲ। ଏଠି ପଡ଼ା, ଚାରୋଟି ପଡ଼ା ନେଇ ଗଠିତ ଏ ସ୍କୁଲଟି।
ଚାରୋଟି ଗାଁ।
ସାଧାରଣତଃ 47 ଜଣ ପିଲା ଅଧ୍ୟୟନ କରୁଥିବା ବେଳେ ଏଠି ୨,୫୦,୦୦୦ ଟଙ୍କା ହଡ଼ପ ହେଇଛି। ତାର ରହିଛି ପ୍ରକଳ୍ପ ରହିଛି ଅନୁପଲା ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ଯୋଜନା ରହିଛି, ପ୍ରାଥମିକ ବିଦ୍ୟାଳୟ ଗୃହ ପୁନରୁଦ୍ଧାର 2020-21ର। ତେଣୁ ମୁଁ ଅନୁରୋଧ କରିବି ମିଡ଼ିଆ ଭାଇଙ୍କୁ, ସମସ୍ତେ ଜାଣନ୍ତୁ ଆର ସ୍କାମ୍ ହେଇଛି କି ନାହିଁ। ହେଲେ ଆମେ ସମସ୍ତେ କୌଣସି କାମ ହେଇନି। ମୁଁ କିଛି ଦିନ ତଳେ ଆସିଥିଲି ସ୍କୁଲ ଶିକ୍ଷକଙ୍କ ଠାରୁ ମୁଁ ପଚାରିଥିଲି, ମୁଁ ସାର୍ ଏ ଫଳକ କେବେ ମରାଲା କ'ଣ ମୁଁ ଜାଣିନି କିଛି। ମୁଁ କହିଲି କାମ କ'ଣ ହେଇଛି, ସିମେଣ୍ଟ ଲାଗିଛି ନା କିଛି ବି କାମ ହେଇନି।
ତେବେ ଏହି ଅନୁପଲା ପ୍ରାଥମିକ ବିଦ୍ୟାଳୟର ପୁନରୁଦ୍ଧାର କାର୍ଯ୍ୟାଦେଶ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ଥିବାବେଳେ କିଛି ବି କାର୍ଯ୍ୟ ହୋଇନାହିଁ। ଏଥିସହିତ ଏହି ବିଦ୍ୟାଳୟରେ କୌଣସି କାମ ହୋଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ମଧ୍ୟ କୌଣସି ସୂଚନା ନଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ବର୍ତ୍ତମାନ ୱାର୍ଡ ସଭ୍ୟା ଏବଂ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ନିଜ ପ୍ରତିକ୍ରିୟାରେ ଏହି ଦୁର୍ନୀତିକୁ ଭିତ୍ତିହୀନ କହିବା ସହିତ ଅଭିଯୋଗକାରୀ ନିଜ ସନ୍ଦେହ ଦୂର କରିବା ପାଇଁ ଆବଶ୍ୟକୀୟ ତଦନ୍ତ କରନ୍ତୁ ବୋଲି କହିଥିଲେ।
ହେଇନି କ'ଣ ପାଇଁ ନା ଏଠି କହିଥିଲେ ଖୋଲିକିନି ଛାତ ପକାଇବା ପାଇଁ। ଯେହେତୁ ଏଇଟା ଭଙ୍ଗାଟା, ସମସ୍ତେ ଇଏ କଲେ, ସରପଞ୍ଚ, ଚେୟାରମ୍ୟାନ୍, ଜେଇ, ଆମ ଗାଁର ସବୁ ଲୋକମାନେ ସବୁ ଫାଇନାଲ୍ ହେଲା ଯେ ନୂଆ ଘର ଗୋଟେ ଆଗରେ ତିଆରି ହେବ। ତେଣୁ ନୂଆ ଘରଟା ସେଠି ତିଆରି ହେଇଛି। ତାର ବିଲ୍ ଯେଉଁ ନିମଟନ୍ ପରେ ଯେଉଁ ବିଲ୍ଟା ହେବା ପାଇଁ ସେ କହିଥିଲେ ଗୋଟେ ଲେଖିଦେଲେ ବିଲ୍ଟା ହେବ। ସେଇ ଲେଖାଟା ସେଠି ପଲସ୍ତରା ହେରିକା ହେଇନଥିଲା ବୋଲି ସେ ଏଇଠି ଲେଖିକିନି ବିଲ୍ଟା ପାଇଁକି ଇଏ କରୁଛୁ। ଯଦି ସେମାନେ ଚାହୁଁଛନ୍ତି ଦୁର୍ନୀତି ହେଇଛି, ମୁଁ ତ କହୁଛି ଦୁର୍ନୀତି ହେଇନି। ସେମାନେ ଯଦି ଚାହୁଁଛନ୍ତି ଦୁର୍ନୀତି ହେଇଛି, ଭିଜିଲାନ୍ସ ପାଇଁ ଆପ୍ଲାଏ କରନ୍ତୁ।
ସମ୍ପୂର୍ଣ୍ଣ ମିଥ୍ୟା। କାମ ନ ହେଇ ବିଲ୍ ହେବ, ସେଇଟା କେବେ ମାନେ ଅସମ୍ଭବ ଜିନିଷ। କାମ ହେଇଛି, ପ୍ଲସ୍ ବିଲ୍ ବି ହେଇଛି। ଯେଉଁଟା ଆମ ରିପେୟାରିଂ ପାଇଁ ଆସିଥିଲା ୨.୫ ଲକ୍ଷ ଟଙ୍କା, ଆମେ ସେଇଟା ନୂତନ ଗୃହ ଆମେ ତିଆରି କରିଛୁ। ଆପଣମାନେ ନିଜେ ଯାଇକି ଦେଖିପାରିବେ। ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି ସେଠି, ଆଜବେଷ୍ଟସ୍ ଘର ଅଛି, ଆମର ସାଇକ୍ଲୋନ୍ ଏରିଆ, ସେଠି ନିହାତି ନୂତନ କୋଠଗୃହ ନିହାତି ଆବଶ୍ୟକତା ଥିଲା। ସେଥିପାଇଁ ଆମେ ନୂତନ କୋଠଗୃହ ଆଜ୍ ପର୍ ଗାଇଡ଼ଲାଇନ୍ସରେ ଆମେ କରିଛୁ।
ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।